ବାଘଛାଲ ରାକେଟର ଆଡ୍ଡାସ୍ଥଳୀ ପାଲଟିଛି କି ନୟାଗଡ଼? ଏଠି କିଏ ଚଳାଇଛି ବାଘ ଚମଡ଼ା ଓ ହାଡ଼ର ବେପାର? ଦେଖନ୍ତୁ ଏ ଦୁଇଟି ଚିତ୍ରକୁ, ଗୋଟିଏ ଗତ 8 ତାରିଖର, ଅନ୍ୟଟି ଆଜିର। ଦଶପଲ୍ଲାର ଗିରିପୂଜା ଜଙ୍ଗଲରେ ବାଘଛାଲ ବିକ୍ରି ଯୋଜନା ବେଳେ 8 ତାରିଖରେ ଧରିଥିଲା ସ୍ପେଶାଲ ଟାସ୍କ ଫୋର୍ସ। ଜବତ ହୋଇଥିଲା ବାଘ ଓ ହରିଣ ଛାଲ। ଆଉ ଆଜି ସେହି ନୟାଗଡ଼ ଜିଲ୍ଲା ରଣପୁର ନିକଟ ସାନ ମଣିନାଗ ଜଙ୍ଗଲରେ ବାଘଛାଲ ରାକେଟର ହୋଇଛି ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ଉ କରି ଜବତ କରିଛି ଦୁଇଟି ବାଘ ଛାଲ। ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକ, ଯିଏ ଜଣେ ସମିତି ସଭ୍ୟ ବୋଲି କୁହାଯାଉଛି। ତାଠାରୁ କଲରା ପତରିଆ ବାଘ ଛାଲ ସହ ହାଡ଼ ଜବତ କରି ଖୋଳତାଡ଼ କରୁଛି ଏସ୍ଟିଏଫ୍।
ସିଏ ଗୋଟେ ପୋଚିଂ କରୁଥିଲା, ମାନେ he was collecting and also along with others. ସେ ମଧ୍ୟ ସବୁ ସଂଗ୍ରହ କରୁଥିଲା, ଯାଉଥିଲା ବିଭିନ୍ନ ଫରେଷ୍ଟ ଏରିଆରେ। ତେଣୁ ସେଇ ହିସାବରେ ଯେହେତୁ ତା ପୋଜିସନ୍ ଆମେ ରିକଭରି କରିକି ସିଜ୍ କରିଛୁ, ତେଣୁ ସେଇ ହିସାବରେ ଆମେ ତାକୁ କହୁଛୁ। ବର୍ତ୍ତମାନ ତଦନ୍ତ ବି ଚାଲୁ ରହିଛି।
କେବଳ ନୟାଗଡ଼ ନୁହେଁ, 2019 ମାର୍ଚ୍ଚରୁ ଆଜି ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ 6ଟି ବାଘଛାଲ ରାକେଟ ଧରାପଡ଼ିବା ସହ ଜବତ ହେଲାଣି 12ରୁ ଅଧିକ ବାଘଛାଲ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ରଣପୁର ସହ କୁଚିଣ୍ଡା, ଦେବଗଡ଼ ଏବଂ ଭବାନୀପାଟଣାରୁ 30ରୁ ଅଧିକ ଅପରାଧୀ ବି କବ୍ଜାକୁ ଆସିଲେଣି। ଅଥଚ ରିଙ୍ଗ ମାଷ୍ଟର କିଏ, କେଉଁଠିକୁ ଚାଲାଣ କରାଯାଉଛି ଚମଡ଼ା, କୌଣସି ସୁରାଗ ପାଉନି ବନ ବିଭାଗ କି କ୍ରାଇମବ୍ରାଞ୍ଚ।
ଓଡ଼ିଶା ପାଲଟିଛି କି ବାଘ ଶିକାରୀଙ୍କ ଭୂସ୍ୱର୍ଗ? ଗତ 6 ଦିନ ଭିତରେ 4ଟି ବାଘ ଛାଲ ଏବଂ 2ଟି ହରିଣ ଛାଳ ଜବତ ହେବା ପରେ ଏହା ବଡ଼ ପ୍ରଶ୍ନଚିହ୍ନ ଲଗେଇଛି।
ଏହି ଆନ୍ତଃରାଜ୍ୟ ରାକେଟର ସଦସ୍ୟ ଅନ୍ୟ ରାଜ୍ୟ କିମ୍ବା ବିଦେଶକୁ ଚାଲାଣ କରୁଛନ୍ତି ବାଘ ହାଡ଼ ଓ ଚମଡ଼ା। ବାଘ ଛାଲ ପିଛା 2.5ରୁ 3 ଲକ୍ଷ ଯାଏଁ ବିକ୍ରି କରୁଛନ୍ତି। ତେବେ ଏହି ବେଆଇନ ବେପାରକୁ କାହିଁକି ରୋକାଯାଇ ପାରୁନି? କ୍ରାଇମବ୍ରାଞ୍ଚ ଓ ବନ ବିଭାଗ ମଧ୍ୟରେ ତାଳମେଳ ରହୁନି କି?
ଆମର ତାଳମେଳ କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ମାନେ ଯେଉଁ କହନ୍ତିନି କି ଆପଣଙ୍କ କାମ ଆପଣଙ୍କ ଏରିଆରେ ଅଲଗା ଲୋକ ଯାଇ କାମ କଲେ ସେମାନେ ଟିକେ ବୈମାତୃକ ମନୋଭାବ ପୋଷଣ କଲେଣି କି ଧରି ପକାଉଛନ୍ତି, ତାଙ୍କ ଦୁର୍ବଳତା ପ୍ରକାଶ ପାଇଯାଉଛି। ବନ ବିଭାଗର ସବୁଠୁ କୋର୍ଡ଼ିନେସନ୍ ତାଙ୍କ ଦରକାର, କୋଅପରେସନ୍ ଦରକାର ବନ ବିଭାଗର।
ପ୍ରଥମେ ଫିଲ୍ଡରୁ ରିପୋର୍ଟ ଟିକେ ଆସୁ, କ'ଣ ହେଇଛି ଏକ୍ଜାକ୍ଟଲି। ଆମର ତ ସବୁବେଳେ ଅଛି ତାଙ୍କ ପାଖରେ କେୟାରଫୁଲ। ରିପୋର୍ଟ ଆସିଯାଉ, ତାପରେ କଥା ହବା। ଆସିବ ଜଣା ପଡିବ, ଇନକ୍ୱାରି କରିବେ। ପୋଲିସ ବାଲା ଧରିଛନ୍ତି ମାନେ ଇନକ୍ୱାରି କରିବେ, ଜଣା ପଡିବ ହୁ is involved. Inquiry କରିବେ, ଜଣା ପଡିବ।
ସେପଟେ ସୁନ୍ଦରଗଡ଼ କୁଆରମୁଣ୍ଡା ନଦଳକୁଦରରେ ହାତୀଛୁଆ ମୃତ୍ୟୁ ଘଟଣାରେ ବଲଣ୍ଡା ଫରେଷ୍ଟ ଗାର୍ଡକୁ ନିଲମ୍ବନ କରିଛି ବନ ବିଭାଗ। ତା ସହ କୁଆରମୁଣ୍ଡା ରେଞ୍ଜର ଓ କଲୁଙ୍ଗା ଫରେଷ୍ଟରଙ୍କୁ ସୋକଜ ନୋଟିସ୍ ହୋଇଛି। ଛୁଆ ହାତୀଟି ଫାଶରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିବା ପରେ ବନ ବିଭାଗ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ନୟାଗଡ଼ରୁ ଆର୍ତ୍ରତ୍ରାଣ, ରାଉରକେଲାରୁ ପବନ ତିୱାରୀ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ। ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲ ଏବଂ ୱେବସାଇଟକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।